Gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯେଉଁ ନର୍ସରୀ ଭିଜିଟ୍ର ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ବିଜୟ ନର୍ସରୀ, ସେଇ ନର୍ସରୀରୁ ମୁଁ କିଛି ଗଛ ନେଇକରିକି ଆସିଛି। ସେ ଗୋଟେ ନର୍ସରୀ ହିଁ ମୁଁ ଯାଇଥିଲି, ଟିକେ କାମରେ ଯାଇଥିଲି ଆଉ ବ୍ୟସ୍ତରେ ମଧ୍ୟ ଥିଲି, ସେଥିପାଇଁ ବେଶୀ ନର୍ସରୀ ଯାଇପାରିଲିନି ଆଉ କେଉଁ ନର୍ସରୀ। ସେ ଗୋଟେ ନର୍ସରୀରୁ ହିଁ ମୁଁ କିଛି ଗଛ ନେଇକରିକି ଆସିଛି। ବେଶୀ ଅଧିକ ଗଛ ଆଣିନି କି କମ୍ ଗଛ ଆଣିନି, ମଝାମଝି ଗୋଟେ ସପିଂ କରିଛି, ଛୋଟ ସପିଂ ଗୋଟେ। ତ ସେଇ ଗଛ ସବୁ କ'ଣ ଆଣିଛି, କେତେ ପ୍ରାଇସ୍ ମୋତେ ପଡ଼ିଲା ଆଉ ତାର ରିଅଲ୍ ପ୍ରାଇସ୍ କେତେ, କେତେ ମୁଁ ଡିସକାଉଣ୍ଟ ପାଇଛି, ତା ସହ ଫ୍ରିରେ ମଧ୍ୟ ମୁଁ ଗଛ ଆଣିଛି ଗୋଟେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ପାଇଁ କି ନର୍ସରୀରୁ ମୁଁ କେଉଁ ସବୁ ଗଛ ଆଣିଛି ଆଉ ସେଗୁଡ଼ିକର ରିଅଲ୍ ପ୍ରାଇସ୍ କେତେ, କେତେ ଡିସକାଉଣ୍ଟ ମୋତେ ପଡ଼ିଲା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନର୍ସରୀରୁ ଯେଉଁ ଗଛ ଆଣିଛି ତାକୁ ସବୁ ଦେଖେଇବା ଆଗରୁ ପ୍ରଥମେ ମୋ ଗାର୍ଡେନର କିଛି ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ମୋ ବଗିଚାରେ ସବୁ ଫୁଲ ଫୁଟିଛି। ଏତେ ଅଧିକ ଟାଣ ଖରାରେ ମଧ୍ୟ ମୋ ବଗିଚାରେ ଏତେ ସାରା ଫୁଲ ଫୁଟୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନଙ୍କ ବଗିଚାରେ ବି ଏମିତି ବହୁତ ସାରା ଫୁଲ ନିଶ୍ଚୟ ଫୁଟୁଥିବ। ଆପଣ ଯଦି ଗଛମାନଙ୍କର ପ୍ରପର କେୟାର ନେବେ, ତାହେଲେ ଆପଣମାନେ ମଧ୍ୟ ଏଇଭଳି ଭାବେ ଫୁଲ ପାଇପାରିବେ, ହେଲ୍ଦି ପ୍ଲାଣ୍ଟ ପାଇପାରିବେ। ତ ଖାଲି ଗଛ ଲଗେଇଲେ ହେବନି, ଗଛର ଯତ୍ନ ମଧ୍ୟ ନେବା ପାଇଁ ପଡ଼ିବ। ଯଦି ଆପଣ ପ୍ରପର ୱେରେ ଗଛମାନଙ୍କର ଯତ୍ନ ନେବେ, ତାହେଲେ ଖରା ଦିନରେ ମଧ୍ୟ ଆପଣଙ୍କ ଗଛ ଗୁଡ଼ିକ ଏଇଭଳି ଭାବେ ହେଲ୍ଦି ରହିବ ଆଉ ଆପଣ ସେଇଥିରୁ ଢେର ସାରା ଫୁଲ ପାଇପାରିବେ। ତ କେମିତି କ'ଣ ଖରା ଦିନରେ ଗଛର ଯତ୍ନ ନେବେ, ସେ ବିଷୟରେ ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିସାରିଛି, ଆପଣମାନେ ଦେଖିପାରିବେ। ଆଉ ଆଗକୁ ମଧ୍ୟ ଆହୁରି ବହୁତ ସାରା ଭିଡ଼ିଓ ସେ ବିଷୟରେ ସେୟାର କରିବି। କେଉଁ ଖତ ଦେବେ, ଗଛକୁ କେମିତି ରଖିବେ, ତାର କେମିତି କେୟାର ନେବେ, ସବୁ ବିଷୟରେ ମୁଁ ତ ପ୍ରାୟ ସବୁ ଭିଡ଼ିଓରେ ହିଁ ସେୟାର କରୁଛି ଆପଣମାନଙ୍କ ସହ। ତ ଆପଣମାନେ ଦେଖିପାରିବେ ଆଉ ସେଇଭଳି ଭାବେ ଗଛମାନଙ୍କର ଯତ୍ନ ନେଇପାରିବେ ଆଉ ଏଇଭଳି ଭାବେ ଆପଣଙ୍କ ବଗିଚାକୁ ସବୁଜ ସୁନ୍ଦର ରଖିପାରିବେ ଏତେ ଟାଣ ଖରାରେ ମଧ୍ୟ। ଯେତେ ଅଧିକ ଖରା ହେଉନା କାହିଁକି, ଆପଣଙ୍କ ବଗିଚାଟି ଏଇଭଳି ଭାବେ ସବୁଜ ସୁନ୍ଦର ଗଛ ଆଉ ସୁନ୍ଦର ସୁନ୍ଦର ଫୁଲରେ ଭରି ରହିବ। କେବେ ବି ଆପଣଙ୍କ ବଗିଚାଟି ଖାଲି ଖାଲି ଦେଖାଯିବ ନାହିଁ। ତ ଦେଖନ୍ତୁ, ଖରା ଦିନରେ କୋଲିୟସ୍ ମଧ୍ୟ କେତେ ଭଲ ଭାବେ ଗ୍ରୋ କରୁଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନର୍ସରୀରୁ ମୁଁ କେଉଁ ସବୁ ଗଛ ନେଇକରିକି ଆସିଛି। ଯେମିତିକି ମୁଁ କହିଲି, ମୁଁ ବେଶୀ ବଡ଼ ସପିଂ କରିନି କି ଛୋଟ ସପିଂ କରିନି। ଆଉ ଯେଉଁ ଗଛ ସବୁ ମୋ ପାଖରେ ଅଛି, ସେ ଗଛ ସବୁ ମୁଁ ଆଜି ଆଣିନି। କିଛି ୟୁନିକ୍ ପ୍ଲାଣ୍ଟ ନେଇକରିକି ଆସିଛି, କିଛି ଅଲଗା ପ୍ଲାଣ୍ଟ ନେଇକରିକି ଆସିଛି, ସାଧାରଣତଃ ଯାହା ମୋ ପାଖରେ ନାହିଁ। ତ ପ୍ରଥମେ ମୁଁ ଆପଣମାନଙ୍କୁ ମୋର ଯେଉଁ ଫ୍ରିର ପ୍ଲାଣ୍ଟ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତିକି କହିଲି, ମୁଁ ବହୁତ ଜଲ୍ଦିରେ ଥିଲି। ମୋ ଭାଇ ଭଉଣୀ ମୋ ସହ ଯାଇଥିଲେ, ତ ସେମାନେ ମୋତେ ବାରମ୍ବାର ବ୍ୟସ୍ତ କରୁଥିଲେ କି ଜଲ୍ଦି ଆସ, ଜଲ୍ଦି ଆସେ। ତ ବାସ୍, ଏଇ ଗଛଟାକୁ ମୁଁ ଦେଖିଲି। ଇଏ ହେଉଛି ମେକ୍ସିକାନ ସନଫ୍ଲାୱାରର ଗଛ। ୟାକୁ ଗାର୍ଡେନରେ ଆଡ଼୍ କରିବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଉ ୟାକୁ ନେଇକି ମୋର ଗୋଟେ ପିଲାବେଳର ମେମୋରି ବି ଅଛି। ପାଖାପାଖି ତୃତୀୟ ଚତୁର୍ଥ କ୍ଲାସ୍ର ଗୋଟେ ମେମୋରି ଅଛି। ସେ ବିଷୟରେ ଆପଣମାନଙ୍କ ସହ ପରେ କେବେ ସେୟାର କରିବି। ତ ଏଇ ଗଛକୁ ଆଡ଼୍ କରିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ କେଉଁଠି ବି ଏ ଗଛ ପାଉନଥିଲି। ଆଉ ଯେମିତିକି ଗୋଟେ ସୂର୍ଯ୍ୟମୁଖୀ ଗଛ ଆପଣ ମୋ ବଗିଚାରେ ଦେଖିଛନ୍ତି, ସେଇ ନର୍ସରୀରୁ ହିଁ ମୁଁ ସେ ଗଛଟିକୁ ଆଣିଥିଲି ଆଉ ତାକୁ ମୁଁ ମେକ୍ସିକାନ ସନଫ୍ଲାୱାର ଗଛ ଭାବିକି ହିଁ ଆଣିଥିଲି। ଆଉ ମେକ୍ସିକାନ ସନଫ୍ଲାୱାରର ଦୁଇଟି ଭେରାଇଟି ଥାଏ, ଗୋଟେ ହେଉଛି ଅରେଞ୍ଜ କଲର, ସରି, ତିନୋଟି ଥାଏ, ଗୋଟେ ଅରେଞ୍ଜ କଲର, ଗୋଟେ ରେଡ୍ କଲର ଆଉ ଗୋଟେ ୟେଲୋ କଲର। ମୁଁ ଅରେଞ୍ଜ କଲର ଆଣିଛି ଆଉ ସେଇ ଗଛର କିଛି ମଞ୍ଜି ବି ଥିଲା, ସେ ମଞ୍ଜିକୁ ମଧ୍ୟ ନେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ସେ ହେଉଛି ଫ୍ରି ପ୍ଲାଣ୍ଟ। ତାପରେ ଦେଖନ୍ତୁ, ଇଏ ହେଉଛି ଗୋରିଚୋରି, ଯାହାକୁ କି ଦେଶୀ ଟିକମା ମଧ୍ୟ କୁହାଯାଏ। ଏଥିରେ ୟେଲୋ ରଙ୍ଗର ଫୁଲ ଆସିଥାଏ। ତ ୟାର ରିଅଲ ପ୍ରାଇସ୍ ଥିଲା 50 ଟଙ୍କା ଆଉ ମୁଁ ୟାକୁ 40 ଟଙ୍କାରେ ନେଇକରିକି ଆସିଛି। ଯଦି ବଡ଼ ଗୋରିଚୋରି ବାଲା ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ତାର ପ୍ରାଇସ୍ ଅଲଗା ରହିବ। ତାପରେ ଦେଖନ୍ତୁ, ଇଏ ହେଉଛି ଆଗ୍ଲୋନିମା। ଆଗ୍ଲୋନିମାର ୟାକୁ କେଉଁ ଭେରାଇଟି କୁହନ୍ତି, ତା ନାଁ ମୁଁ ଠିକ୍ସେ କହିପାରିବିନି। ତ ୟାର ଯେଉଁ ରିଅଲ ପ୍ରାଇସ୍ ଥିଲା, ସେ 120 ଟଙ୍କା ଥିଲା, କିନ୍ତୁ ମୁଁ ୟାକୁ 60 ଟଙ୍କାରେ ନେଇକରିକି ଆସିଛି। ପୁରା 60 ଟଙ୍କା ମୁଁ ଏଇ ପ୍ଲାଣ୍ଟରେ ଡିସକାଉଣ୍ଟ ପାଇଛି। ଆଉ ଗଛଟି ଛୋଟ ଅଛି, କିନ୍ତୁ ଗଛଟି ହେଲ୍ଦି ଅଛି। ଏଥିରେ ବହୁତ ସାରା ପତ୍ର ମଧ୍ୟ ଅଛି ଆଉ ୟାକୁ ରିପୋଟିଂ କରିସାରିଲା ପରେ ଏଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ମଧ୍ୟ ପଳେଇ ଆସିବ। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ସିଙ୍ଗୋନିୟମର ଗଛ। ମୋ ପାଖରେ ଚାରୋଟି ଭେରାଇଟିର ସିଙ୍ଗୋନିୟମ ଅଛି, ଚାରୋଟି କଲର ବି କହିପାରନ୍ତି। ଆଉ ଇଏ ଗୋଟେ ନୂଆ କଲରର ସିଙ୍ଗୋନିୟମ ମୁଁ ନେଇକରିକି ଆସିଛି। ଏଥିରେ ଏମିତି ଛୋଟ ଛୋଟ ପତ୍ର ଆସୁଛି ଆଉ ଇଏ ବହୁତ ବୁସି ଅଛି, ବହୁତ ହେଲ୍ଦି ମଧ୍ୟ ଅଛି। ଆଉ ଏଇ ଯେଉଁ ସିଙ୍ଗୋନିୟମ ଅଛି, ଏହାର ପ୍ରକୃତ ପ୍ରାଇସ୍ ଥିଲା 50 ଟଙ୍କା, କିନ୍ତୁ ମୋତେ ଇଏ 40 ଟଙ୍କାରେ ମିଳିଯାଇଛି। ଆଉ ଦେଖନ୍ତୁ, ଇଏ କେତେ ବୁସି ଅଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେତେବେଳେ ବି ଆପଣ ନର୍ସରୀରୁ କୌଣସି ଗଛ ଆଣିବେ, ସବୁବେଳେ ଚେକ୍ କରିକି ଆଣିବେ, ସେଥିରେ ବହୁତ ସାରା ବ୍ରାଞ୍ଚ ଥିବ, ବହୁତ ସାରା ପତ୍ର ଥିବ ଆଉ ଯେଉଁ ଗଛଟି ଆଣୁଛନ୍ତି ସେ ହେଲ୍ଦି ଥିବ।
ସେଥିରେ କୌଣସି ପ୍ରକାର ଫଙ୍ଗସ୍ ଲାଗିନଥିବ, ସେଇଭଳି ଭାବେ ଗଛ ଦେଖିକି ଆଣିବେ ଯଦି, ତାହେଲେ ସେ ସର୍ଭାଇଭ୍ କରିପାରିବ ରିପୋଟିଂ ପରେ। ତାପରେ ଦେଖନ୍ତୁ, ଇଏ ହେଉଛି ଆସ୍ପାରାଗସ୍। ଆସ୍ପାରାଗସର ମୋ ପାଖରେ ଛୋଟ ପତ୍ର ବାଲା ଗୋଟେ ପ୍ଲାଣ୍ଟ ଅଛି ଆଉ ଇଏ ହେଉଛି ବଡ଼ ପତ୍ର ବାଲା ପ୍ଲାଣ୍ଟ। ତ ୟାକୁ ମୁଁ ନେଇକରିକି ଆସିଛି ଆଉ ଏଇ ଆସ୍ପାରାଗସ୍ ମୋତେ 60 ଟଙ୍କା ପଡ଼ିଲା। ଆଉ ଦେଖନ୍ତୁ, ଇଏ କେତେ ହେଲ୍ଦି ଅଛି। ୟାକୁ ଯଦି ମୁଁ ଚାହିଁବି, ତାହେଲେ ବର୍ତ୍ତମାନ ମଲ୍ଟିପ୍ଲାଏ ବି କରିପାରିବି। ଏଥିରୁ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବି। ତ ଏଇ କିନ୍ତୁ ବର୍ତ୍ତମାନ ମୁଁ ୟାକୁ ପ୍ରୋପାଗେଟ୍ କରିବିନି, ୟାକୁ ଏମିତି ହିଁ ମୁଁ ଲଗେଇଦେବି ଆଉ ଗୋଟେ ପଟ୍ରେ ୟାକୁ ରିପୋଟିଂ କରିନେବି। ଦେଖନ୍ତୁ, କେତେ ହେଲ୍ଦି ପ୍ଲାଣ୍ଟ ଅଛି, କେତେ ସୁନ୍ଦର ପତ୍ର ୟାର ଦେଖାଯାଉଛି। ତାପରେ ଦେଖନ୍ତୁ, ଇଏ ହେଉଛି ଜେଟ୍ରୋଫାର ପ୍ଲାଣ୍ଟ। ଜେଟ୍ରୋଫା ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଇଏ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଖରା ଦିନରେ ଏଥିରେ ଅଧିକ ମାତ୍ରାରେ ଫ୍ଲାୱାରିଂ ହେଇଥାଏ। ଆପଣ ଚାହିଁଲେ ୟାକୁ କୁଣ୍ଡରେ ଲଗେଇ ପାରିବେ। ଯଦି ୟାକୁ ଆପଣ ପ୍ରୁନିଂ କରିବେ, ତାହେଲେ ଇଏ ଛୋଟ ହାଇଟ୍ରେ ରହିବ, ବୁସି ଗଛ ହେଇକି ରହିବ ଆଉ ବହୁତ ସାରା ଫ୍ଲାୱାରିଂ ମଧ୍ୟ କରିବ। ଗ୍ରାଉଣ୍ଡରେ ମଧ୍ୟ ୟାକୁ ଲଗେଇ ପାରିବେ। ଯଦି ଗ୍ରାଉଣ୍ଡରେ ଲଗେଇବେ, ତାହେଲେ ଇଏ ବହୁତ ଅଧିକ ହାଇଟ୍ରେ ଏ ଗଛଟି ଯାଇଥାଏ। ଆଉ ଏଇ ଯେଉଁ ଜେଟ୍ରୋଫା ପ୍ଲାଣ୍ଟଟି ମୋତେ 50 ଟଙ୍କା ପଡ଼ିଲା। ଆଉ ଏଇ ଗଛ ଦେଖନ୍ତୁ, ତାର ଯେଉଁ ମୂଳ ଅଛି ବା ତାର ଯେଉଁ ମେନ୍ ବ୍ରାଞ୍ଚ ଅଛି, ସେ କେତେ ମୋଟା ଅଛି ଆଉ ତା ସହ ଏଥିରେ କେତେ ସାରା ବ୍ରାଞ୍ଚ ବାହାରିଛି। ତ ଏଇ ଗଛଟି ହିଁ ସବୁଠାରୁ ହେଲ୍ଦି ଥିଲା, ଏଥିରେ ବହୁତ ସାରା ବ୍ରାଞ୍ଚ ଥିଲା, ତ ସେଥିପାଇଁ ମୁଁ ଏ ଗଛଟି ନେଇକରିକି ଆସିଲି। ଜେଟ୍ରୋଫା ଗଛକୁ ମୋର ବହୁତ ଦିନରୁ ଗାର୍ଡେନରେ ଆଡ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ନର୍ସରୀରେ ସବୁ ବହୁତ ଅଧିକ ହାଇଟ୍ର ଜେଟ୍ରୋଫା ଗଛ ସବୁ ମିଳୁଥିଲା, କିନ୍ତୁ ଏତେ ହାଇଟ୍ ବାଲା ଗଛ ଆଣିବାଟା ସମ୍ଭବ ନଥିଲା। ତେଣୁ ଯେହେତୁ ମୁଁ ବର୍ତ୍ତମାନ ଛୋଟ ଗଛ ପାଇଲି, ତେଣୁ ନେଇ ଆସିଲି। ଜେଟ୍ରୋଫା ଯେହେତୁ ଖରା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ, ତେଣୁ ନର୍ସରୀରେ ଏହାର ଛୋଟ ଛୋଟ ପ୍ଲାଣ୍ଟ ଖରା ଦିନରେ ହିଁ ମିଳିଥାଏ। ଯଦି ଆପଣ ଅଲଗା ସମୟରେ ଜେଟ୍ରୋଫା ଗଛ ନର୍ସରୀରେ ଖୋଜିବେ, ତାହେଲେ ଆପଣଙ୍କୁ ତାର ବଡ଼ ପ୍ଲାଣ୍ଟ ହିଁ ମିଳିବ, ଛୋଟ ପ୍ଲାଣ୍ଟ ଆପଣଙ୍କୁ ମିଳିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଗଛ ଦେଖାଉଛି। ଆପଣ ହୁଏତ କିଛି ଜଣ ଜାଣିଥିବେ ଆଉ କିଛି ଜଣ ହୁଏତ ଜାଣିନଥିବେ। ଦେଖନ୍ତୁ, ଇଏ ହେଉଛି ଡ୍ରାଗନ ଫ୍ରୁଟ୍ର ପ୍ଲାଣ୍ଟ। ଡ୍ରାଗନ ଫ୍ରୁଟ୍ ଗୋଟେ ଫଳ। ତ ତାର ଉପରେ ଯେଉଁ ଥାଏ, ସେ ଟିକେ ଟିକେ ତାର କଣ୍ଟା କଣ୍ଟା ଥାଏ, ଯେମିତି ସପୁରୀ ଟାଇପ୍ର ଥାଏ, ରେଡ୍ କଲର୍ର ଫଳ। ଆଉ ତା ଭିତରେ କାଟିଦେଲେ ତାର ହ୍ୱାଇଟ୍ କଲର୍ର ତାର ଭିତର ଥାଏ ଆଉ ସେଥିରେ ଡଟ୍ ଡଟ୍ ଥାଏ, ଯେମିତି ବ୍ଲାକ୍ କଲର୍ ଟାଇପ୍ର। ତ ସେ ବହୁତ ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ର ପ୍ରାଇସ୍ ମାର୍କେଟରେ ବହୁତ ଅଧିକ। ମୁଁ ବର୍ଷେ ତଳେ ଯେତେବେଳେ କଟକରେ ପଚାରିଥିଲି, ତ ଡ୍ରାଗନ୍ ଫ୍ରୁଟ୍ ଗୋଟେର ପ୍ରାଇସ୍ ଥିଲା 150 ଟଙ୍କା। ତ ମୁଁ ଆଣିନଥିଲି, ତାକୁ ରଖିଦେଇ ଆସିଥିଲି। ଏତେ ଟଙ୍କା ଦେଇକି କିଏ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଖାଇବ? ତ ସେଥିପାଇଁ ଆଣିନଥିଲି। ଆଉ ସେବେ ହିଁ ଭାବି ନେଇଥିଲି କି ୟାର ଗୋଟେ ପ୍ଲାଣ୍ଟ ମୁଁ ଲଗେଇବି ଆଉ ବହୁତ ସାରା ଡ୍ରାଗନ୍ ଫ୍ରୁଟ୍ ଫଳିବ, ମୁଁ ନିଜେ ଘରେ ହିଁ ଖାଇବି। ତ ସେଥିପାଇଁ ୟାର ଗୋଟେ ପ୍ଲାଣ୍ଟ ନେଇକରିକି ଆସିଛି। ଆଉ ଦେଖନ୍ତୁ, ୟାର ମୂଳରେ ହିଁ ଆସିଥିଲା, କିନ୍ତୁ ସ୍କୁଟିରେ ୟାର ବାଜିକି ଇଏ ଭାଙ୍ଗିଗଲା। ତ ୟାକୁ ମଧ୍ୟ ମୁଁ ଲଗେଇଦେବି, ହୁଏତ ଏଇଥିରୁ ମଧ୍ୟ ନୂଆ ପ୍ଲାଣ୍ଟ ପ୍ରୋପାଗେଟ୍ ହେଇଯିବ। ତ ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ ପ୍ଲାଣ୍ଟ ଅଛି, ନର୍ସରୀରେ, ଅନ୍ୟ ନର୍ସରୀ ମାନଙ୍କରେ ୟାର ପ୍ରାଇସ୍ ତ ବହୁତ ଅଧିକ, କିନ୍ତୁ ଏଇ ନର୍ସରୀରେ ଏଇ ଗୋଟେ ହିଁ ପ୍ଲାଣ୍ଟ ଥିଲା, ତ ଇଏ ମୋତେ 50 ଟଙ୍କାରେ ହିଁ ମିଳିଗଲା। ତାପରେ ଦେଖନ୍ତୁ, ଏଇଠି କିଛି ମୁଁ ୱାଟର ପ୍ଲାଣ୍ଟ ନେଇକରିକି ଆସିଛି। ତ ୱାଟର ପ୍ଲାଣ୍ଟ ମୁଁ ଏଇଥିପାଇଁ ନେଇକି ଆସିଛି କି ମୋର ଯେଉଁ ପଦ୍ମ ଗଛ ଅଛି, ସେ ତ ବର୍ତ୍ତମାନ ତାକୁ ସେମି ଖାଇଦେଇଛି, କିନ୍ତୁ ତଥାପି ଧୀରେ ଧୀରେ ସେଥିରେ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତ କିଛି ଦିନ ପରେ ଯେତେବେଳେ ସେ ଟିକେ ସୁସ୍ଥ ହେଇଯିବ, ମୁଁ ତାକୁ ରିପୋଟିଂ କରିବି। ବଡ଼ ଟବ୍ରେ ଗୋଟେ ପାଣି ଭରିକି ତାକୁ ସେଇଥିରେ ମୁଁ ଲଗେଇବି। କେମିତି କ'ଣ ଲଗେଇବି, ସେ ପ୍ରୋସେସ୍ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି ଯେତେବେଳେ ବି ଲଗେଇବି। ତ ସେଇ ପଟ୍ରେ ଆଡ଼୍ କରିବା ପାଇଁ ମୁଁ ଏଠି କିଛି ୱାଟର ପ୍ଲାଣ୍ଟ ଆଣିଛି। ତ ଏଇ ୱାଟର ପ୍ଲାଣ୍ଟ ପାଖାପାଖି 4ରୁ 5ଟି ୱାଟର ପ୍ଲାଣ୍ଟ ଅଛି ବୋଧହୁଏ, ମୁଁ ଦେଖିନି ବି, ସେ ସେମିତି ହିଁ ଦେଇଛନ୍ତି। ତ 50 ଟଙ୍କାରେ ଏତିକି ପ୍ଲାଣ୍ଟ ସବୁ ମୋତେ ମିଳିଛି। ଆଉ ଯଦି ଏଥିରେ ଛୋଟ ଛୋଟ ଫୁଲ ଆସେ, କେଉଁ କଲର୍ ଫୁଲ ମୋ ଠିକ୍ ସେ ମନେ ନାହିଁ, କିନ୍ତୁ ଏଥିରେ ଛୋଟ ଛୋଟ ଫୁଲ ଆସେ। ଆଉ ସେମିତିରେ ବି ଫୁଲ ନ ଆସିଲେ ବି ଇଏ ସେ ପାଣି ଭିତରେ ବହୁତ ସୁନ୍ଦର ଲାଗିଥାଏ। ତ ସେଥିପାଇଁ ୟାକୁ ଆଡ଼୍ କରିବା ପାଇଁ ମୁଁ ଆଣିଛି। ଆଉ ଟୋଟାଲି କେତେଟା ପ୍ଲାଣ୍ଟ ଅଛି ମୁଁ ଏବେ କହିପାରିବିନି, ପାଖାପାଖି 6ରୁ 7ଟି ପ୍ଲାଣ୍ଟ ଅଛି ବୋଧେ। ଆଉ ଇଏ ମୋତେ ଟୋଟାଲି 50 ଟଙ୍କାରେ ମିଳିଛି। ଯଦି ଅଲଗା କେଉଁ ନର୍ସରୀରୁ ଆଣିଥାନ୍ତି, ତାହେଲେ ଗୋଟେ ପ୍ଲାଣ୍ଟକୁ 50 ଟଙ୍କା ହିଁ ପଡ଼ିଥାନ୍ତା। ତ ଏଇଠି ମୋତେ ବହୁତ ସାରା ପ୍ଲାଣ୍ଟ ମିଳିଯାଇଛି ଆଉ କେତେ ଡିସକାଉଣ୍ଟରେ ମିଳିଛି, ସେଇଟା ମଧ୍ୟ ଆପଣମାନେ ଦେଖିଲେ। ତ ଆପଣମାନେ ଯଦି ଏ ନର୍ସରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ତ ଏଇଭଳି ଭାବେ ବହୁତ ସାରା ପ୍ଲାଣ୍ଟ ବହୁତ ଅଧିକ ଡିସକାଉଣ୍ଟରେ ମୋତେ ମିଳିଗଲା। ଆଉ ତା ସହ ଏଇଠି ଦେଖନ୍ତୁ, କିଛି ଗିଲାଡ଼ିଆର ସିଡ୍ ମଧ୍ୟ ମୁଁ ନେଇକରିକି ଆସିଛି। କିଛି ମେକ୍ସିକାନ ସନଫ୍ଲାୱାର ସିଡ୍ ଆଣିଥିଲି ଆଉ କିଛି ଗିଲାଡ଼ିଆର ସିଡ୍ ମଧ୍ୟ ମୁଁ ନେଇକରିକି ଆସିଛି। ଆଉ ଇଏ ବି ମଧ୍ୟ ପୁରା ଫ୍ରିରେ ହିଁ ଆଣିଛି। ଗିଲାଡ଼ିଆର ପ୍ଲାଣ୍ଟ ମୋ ପାଖରେ ଅଛି, କିନ୍ତୁ ଅଧିକ ପାଣି କାରଣରୁ ସେ ଗଛ ଗୁଡ଼ିକ ଖରାପ ହେଇଯାଉଛି। ଯେହେତୁ ଛୋଟ ଛୋଟ ପ୍ଲାଣ୍ଟ ଅଛି, ତ ଅଧିକ ଯେହେତୁ ବର୍ଷା ହେଉଛି, ବର୍ଷା କାରଣରୁ ସେଗୁଡ଼ିକ ଖରାପ ହେଇଯାଉଛି। ସେଥିପାଇଁ ଯେହେତୁ କିଛି ମଞ୍ଜି ମୁଁ ଦେଖିଲି, ତ ସେ ମଞ୍ଜି ଗୁଡ଼ିକ ମଧ୍ୟ ମୁଁ ନେଇ ଆସିଛି। ତ ଏଇଭଳି ଭାବେ ମୁଁ ଗଛ ସବୁ ନେଇକରିକି ଆସିଛି ନର୍ସରୀରୁ। ତ ଆପଣମାନେ ମଧ୍ୟ ଯଦି ସେ ନର୍ସରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନର୍ସରୀର ନାଁ ହେଉଛି ବିଜୟ ନର୍ସରୀ। ଦୌରିଆର ପଛକୁ ଜମଧର ପାଖରେ ସେଇ ନର୍ସରୀଟି ଅଛି। ପୁରା ଡିଟେଲ୍ସ ଆପଣଙ୍କୁ ନର୍ସରୀ ଭିଜିଟ୍ ବ୍ଲଗ୍ରେ ମିଳିଯିବ। ପୁରା ଶେଷ ଆଡ଼କୁ ଆପଣଙ୍କୁ ଜାଣିବା ପାଇଁ ମିଳିଯିବ କି ସେ ନର୍ସରୀର ନାଁ କ'ଣ, ନର୍ସରୀ କେଉଁଠି ଅଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତେଣୁ ନର୍ସରୀ ଭିଜିଟ୍ର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇକି ଦେଖିପାରିବେ କି ସେ ନର୍ସରୀର ନାଁ କ'ଣ, ନର୍ସରୀ କେଉଁଠି ଅଛି ଆଉ ସେ ନର୍ସରୀରେ କ'ଣ ସବୁ ଗଛ ଅଛି, ଯାହାଫଳରେ କି ଆପଣ ଯଦି ସେ ନର୍ସରୀକୁ ଯିବା ପାଇଁ ଚାହୁଁଛନ୍ତି, କିଛି ଗଛ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଯାଇକି ଆଣିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଯେତେବେଳେ ବି ନର୍ସରୀରୁ କୌଣସି ଗଛ ଆଣୁଛନ୍ତି, ହେଲ୍ଦି ପ୍ଲାଣ୍ଟ ଦେଖିକି ଆଣନ୍ତୁ। ଗଛରେ ଗୋଟେ ଡାଳ ଥିଲେ ଚଳିବ, କିନ୍ତୁ ଯେମିତିକି ଗଛରେ ଗୋଟେ ବି ପୋକ ନଥିବ, ତାକୁ ଦେଖିକି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ଗୋଟେ ବି ପୋକ ଥିବ ଆଉ ଆପଣ ତାକୁ ଦିନେ ଦୁଇ ଦିନ ଇଗ୍ନୋର କରିଦେଲେ, ତାହେଲେ ସେଥିରେ ଯାହା ବି ପୋକ ଲାଗିଥିବେ, ସେ ଆପଣଙ୍କ ପୁରା ବଗିଚାକୁ ଖରାପ କରିଦେବେ। ଯେମିତିକି ମୁଁ କଟିଂ ଆଣିଥିଲି ଆଉ ସେଥିରେ ହ୍ୱାଇଟ୍ କଲର୍ର ଜଉ ପୋକ ଲାଗିଥିଲେ ଆଉ ଦିନେ ଦୁଇ ଦିନ ପରେ ମୋ ପୁରା ବଗିଚାରେ ସେ ଜଉ ପୋକ ମାଡ଼ିଗଲେ। ତ ବର୍ତ୍ତମାନ ତ ମୋ ଗାର୍ଡେନଟି ଜଉ ପୋକଙ୍କ ଦାଉରୁ ସେଫ୍ ଅଛି, କିନ୍ତୁ ଆପଣମାନେ ସେ ଭୁଲ ବିଲକୁଲ ବି କରନ୍ତୁନି। ନର୍ସରୀରୁ ଯେଉଁ ବି ଗଛ ଆଣୁଛନ୍ତି, ଚେକ୍ କରନ୍ତୁ ଯେମିତିକି ସେଥିରେ କୌଣସି ପ୍ରକାର ଫଙ୍ଗସର ପ୍ରୋବ୍ଲେମ୍ ନଥିବ କିମ୍ବା କୌଣସି ପ୍ରକାର ପୋକମାନଙ୍କର ଆଟାକ୍ ହେଇନଥିବ। ଏଇ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ତା ସହ ଯଦି ସମ୍ଭବ, ତାହେଲେ ଯେମିତି ସେଥିରେ ଅଧିକ ବ୍ରାଞ୍ଚ ଥିବ, ସେଇଭଳିଆ ଗଛ ନେଇକରିକି ଆସନ୍ତୁ। ଯେମିତିକି ଅଧିକ ପତ୍ର ଥିବ, ସେଇଭଳି ଭାବେ ଗଛ ନେଇକରିକି ଆସନ୍ତୁ, ଯାହାଫଳରେ କି ରିପୋଟିଂ ସକରେ ଗଛ ଆପଣଙ୍କର ଯିବନି, ଗଛଟି ଆପଣଙ୍କର ଗାର୍ଡେନରେ ବହୁତ ହେଲ୍ଦି ଭାବେ ଗ୍ରୋ କରିବ ଆଉ ତା ସହ ବହୁତ ଜଲ୍ଦି ସେଥିରେ ଫୁଲ ମଧ୍ୟ ଆସିବ।